राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବ ନିୟନ୍ତା ସର୍ବ କାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀ ଗୁଣୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 339ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବଂ ଆଜି ଆମେ ଦୋହା ସଂଖ୍ୟା 22କୁ ଯିବା, 22ରୁ କଥାକୁ ଆଗକୁ ଯିବା। ନା ଦଣ୍ଡ ଜତିହ କର ଭେଦ ଜହି, ନର୍ତକ ନୃତ୍ୟ ସମାଜମ, जीतहु मनहि सुनियस ରାମଚନ୍ଦ୍ର କେ ରାୟ। ଶ୍ରୀରାମଚନ୍ଦ୍ର ରାଜ୍ୟରେ ଦଣ୍ଡ କେବଳ ସନ୍ନ୍ୟାସୀ ହାତରେ ରହିଲା ଏବଂ ଭେଦ ରହିଲା ନୃତ୍ୟ ଗୀତ ରତ ନୃତ୍ୟ ଉପରେ। ଜୟ ଶବ୍ଦ ରହିଲା କେବଳ ମନକୁ ଜୟ କରିବାର ପ୍ରସଙ୍ଗ ଶୁଣିବାକୁ ମିଳିବ। ଅର୍ଥାତ୍ ରାଜନୀତିରେ ଶତ୍ରୁକୁ ଜୟ କରିବା ନିମନ୍ତେ ତଥା ଚୋର ଡକାୟତକୁ ଦମନ କରିବା ନିମନ୍ତେ ସାମ ଦାମ ଦଣ୍ଡ ଭେଦ ଏପରି ଚାରି ନୀତିକୁ ଅବଲମ୍ବନ କରାଯାଏ। ତାହା ଆଉ ଆବଶ୍ୟକ ପଡ଼ିଲା ନାହିଁ। ଦଣ୍ଡ କହିଲେ ସନ୍ନ୍ୟାସୀ ହାତରେ ଦଣ୍ଡକୁ, ଭେଦ କହିଲେ କେବଳ ସ୍ୱରତାଳକୁ ଭେଦକୁ ଏବଂ ଜୟ କହିଲେ କେବଳ ମନ ଜୟ କରିବାକୁ ବୁଝାଏ। ଏଭଳି ଭାବରେ ରାଜ୍ୟ ଶାସନ ଚାଲିଲା। ରାଜାଙ୍କର ବିଶେଷ ଭାବରେ ଚାରୋଟି ଜିନିଷ ଥାଏ: ସାମ, ଦାନ, ଦଣ୍ଡ, ଭେଦ। ଏଇ ଚାରୋଟି ଉପାୟରେ ରାଜା ରାଜ୍ୟକୁ ଶାସନ କରନ୍ତି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଗଲା। ଦଣ୍ଡ କହିଲେ କେବଳ ସନ୍ନ୍ୟାସୀ ହାତରେ ଦଣ୍ଡ ହେଲେ କାହିଁକି? ପ୍ରଜାମାନେ କୌଣସି ଭୁଲ କଲେ ନାହିଁ କି ରାଜ୍ୟରେ କୌଣସି ଅନ୍ୟାୟ, ଅତ୍ୟାଚାର, ଚୋର, ଡକାୟତି, ଗୁଣ୍ଡାଗର୍ଦି କିଛି ନାହିଁ। ସମସ୍ତେ ରାମମୟ, ସିଆ ରାମମୟ ସବ ଯୁଗ ଜାନି। ତେଣୁ ସମସ୍ତେ ରାମଙ୍କ ପରି ସମାନ ହୋଇକି ରହିଲେ। ତେଣୁ ଦଣ୍ଡ କହିଲେ କେବଳ କଥା ରହିଗଲା, କେବଳ ସନ୍ନ୍ୟାସୀ ମାନଙ୍କ ଦଣ୍ଡ ରହିଗଲା ଏବଂ ଭେଦ କହିଲେ କେବଳ ସ୍ୱରତାଳର ଭେଦକୁ ରହିଗଲା, ଜୟଗାନ କହିଲେ କେବଳ ମନ ଜୟ ରହିଗଲା। ଆଉ କୌଣସି ପ୍ରକାର ରାଜନୀତି ସହିତ ସମ୍ପର୍କ ନାହିଁ। ଚାରୋଟି ଶବ୍ଦର ସାମ, ଦାନ, ଦଣ୍ଡ, ଭେଦ, ଏ ଚାରୋଟି ଯାକ କୌଣସି ରାଜନୀତି ସହିତ ସମ୍ପର୍କ ହିଁ ନାହିଁ। ନା ଫୁଲଇ ଫରଇ ସଦା ତରୁ କାନନା, ରହଇ ଏକ ସର୍ଗ ଗଜ ପଞ୍ଚନନ, ଖଗ ମୃଗ ସହଚ ବୟରୁ ବିସୁରାଇ, ସବହି ପରସ୍ପର ପ୍ରୀତି ବଢ଼ାଇ। ଏବଂ ବନ୍ୟରେ ବୃକ୍ଷରାଜ ସଦା ଫୁଲ ଫୁଲେ ପୂର୍ଣ୍ଣ ହୋଇ ରହିଲେ। ହାତୀ ସିଂହ ବୈରଭାବ ଭୁଲିଗଲେ, ଏକାଠି ରହିଲେ। ସ୍ୱାଭାବିକ ବୈରଭାବ ଭୁଲି ପକ୍ଷୀ ପଶୁମାନେ ପରସ୍ପର ପ୍ରୀତିପୂର୍ବକ ସହବାସନ କଲେ। ଏଭଳି ଭାବରେ କଥା ହେଲା। ଏଠି ବୃକ୍ଷରାଜ ଫଳ ଫୁଲ ସବୁବେଳେ ପରିପୂର୍ଣ୍ଣ ରହିଲା। ହାତୀ ସିଂହ ବୈରୀଭାବ ଭୁଲିଗଲେ, ସମସ୍ତେ ପଶୁ ତାଙ୍କର ବୈରୀଭାବ ଭୁଲିଗଲେ, କାହାର କାହା ସହିତ କିଛି କଳହ ନାହିଁ ଏବଂ ସ୍ୱାଭାବିକ ବୈର ଭୁଲି ପଶୁ ପକ୍ଷୀମାନେ ପରସ୍ପର ପ୍ରୀତିପୂର୍ବକ ସମସ୍ତ ଭିତରେ ସହବସ୍ଥାନ ଆସିଲା। ସମସ୍ତେ ମିଳନ, ସମସ୍ତେ ବନ୍ଧୁତ୍ୱ ଭାବରେ ରାଜ୍ୟରେ ରହିଲେ। ନା କୁଜହି ଖଗ ମୃଗ ନାନା ବୃନ୍ଦା, ଅଭୟ ଚରଣ ବନ କରହି ଆନନ୍ଦ, ଶୀତଲ ସୁରଭି ପବନ ବହ ମନ୍ଦ, ଗୁଞ୍ଜତ ଲଇ ଚଲି ମକରନ୍ଦ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପକ୍ଷୀମାନେ ମଧୁର ସ୍ୱରରେ ଗୁଞ୍ଜନ କଲେ। ବିଭିନ୍ନ ପ୍ରକାର ପଶୁ ବନରେ ନିର୍ଭୟରେ ବିଚରଣ କଲେ, ଆନନ୍ଦ ଲାଭ କଲେ। ସବୁବେଳେ ଶୀତଳ ମନ୍ଦ ସୁଗନ୍ଧ ପବନ ବହିବାକୁ ଲାଗିଲା। ପୁଷ୍ପରଜ ସଂଗ୍ରହ କରି ଭ୍ରମରମାନେ ଗୁଞ୍ଜନ କରିବା ଲାଗିଲେ। ପକ୍ଷୀମାନେ ମଧୁର ସ୍ୱରରେ ଗାନ କରିବା ଲାଗିଲେ। ବିଭିନ୍ନ ପ୍ରକାର ପଶୁକୁ ବନରେ ନିର୍ଭୟରେ, କାହାର କୌଣସି ଭୟ ନାହିଁ। ମୃଗକୁ ମଧ୍ୟ ବାଘକୁ ଭୟ ନାହିଁ ଏବଂ ହାତୀକୁ ମଧ୍ୟ ସିଂହକୁ ଭୟ ନାହିଁ। ନିର୍ଭୟରେ ବୁଲା କଲେ ଏବଂ ଭ୍ରମରମାନେ ଗୁଞ୍ଜନ କରିବାକୁ ଲାଗିଲେ। ସବୁବେଳେ ଶୀତଳ ମନ୍ଦ ଶୀତଳ ବାୟୁ ପ୍ରବାହିତ ହେଲା। ଆନନ୍ଦ ଆନନ୍ଦରେ ଚାରିକର ଆନନ୍ଦ ହିଁ ବହି ଚାଲିଲା। ନାଲତ ବିଟପି ମଗେ ମଧୁ ଜହଇ, ମନ ଭାବତ ଧେନୁ ପୟସ୍ର ହୋଇ, ଶଶି ସମ୍ପନ୍ନ ସଦରହ ଧରଣୀ, ତ୍ରେତ ଭଲ କୃତ ଯୁଗ କି କରନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଲତା ବୃକ୍ଷମାନେ ମାଗିବା ମାତ୍ରେ ମଧୁମକରନ୍ଦ ଧରାଇଲେ। ଗାଈମାନେ ଯଥେଷ୍ଟ ପରିମାଣରେ ଦୁଗ୍ଧ ଦେଲେ। ଧରଣୀ ସଦା ଶସ୍ୟ ଶ୍ୟାମଳା ହୋଇ ରହିଲା। ମନେ ହେଲା ତ୍ରେତା ଯୁଗରେ ସତ୍ୟ ଯୁଗ ଓହ୍ଲାଇ ଆସିଲା। ଏଭଳି ଭାବରେ ଲାଗିଲା ଯେ ଲାଗୁଛି ଯେମିତି ସତ ଯେମିତି ତ୍ରେତା ଯୁଗରେ ସତ୍ୟ ଯୁଗ ଓହ୍ଲାଇ ଆସିଲେ। କାହିଁକି? ସାକ୍ଷାତ ସତ୍ୟ ହିଁ ନିବାସ କରୁଛନ୍ତି, ସାକ୍ଷାତ ଭଗବାନ ହିଁ ନିବାସ କରୁଛନ୍ତି। ଯୋଉଠି ଭଗବାନ ଅଛନ୍ତି ସେଠି ସତ୍ୟ, ତ୍ରେତା, ଦ୍ୱାପର ସବୁ ମିଶିଯାଏ। ନା ପ୍ରଗଟି ଗିରି ବିବିଧ ମଣି ଖାନା, ଜଗଦାତମ ଭୂପ ଜଗ ଜାନା। ସରିତ ସକଲ ବହଇ ବରବାରି, ଶୀତଲ ଅମଲ ସ୍ୱାଦ ସୁଖକାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ସକଳ ଜଗତ ଆତ୍ମା ଭଗବାନ ଜଗତ ରାଜା ହୋଇଛନ୍ତି ଜାଣି ପର୍ବତ ଅନେକ ପ୍ରକାର ମଣିରେ ଫଣି ପ୍ରକଟ ହେବାକୁ ଲାଗିଲେ। ଭଗବାନ ରାଜା ହୋଇ ଜାଣି କଣ ନାଇଁ, ପର୍ବତ ମାନେ ମଣି ମଣି ପ୍ରକଟ କଲେ। ଏତେ ଖୁସି ହେଇଗଲେ ଅବଧବାସୀ ମାନେ, ତାଙ୍କର କୌଣସି ବୈଭବ, କୌଣସି ଐଶ୍ୱର୍ଯ୍ୟରେ ବାକି ରହିଲାନି। ପର୍ବତ ମାନେ ସବୁ ମଣି ସଦୃଶ ହେଇଗଲେ। ପ୍ରଜାମାନେ ଆରାମରେ ସବୁ କଣ କଲେ? ମଣି ସବୁ ଯାହା ପ୍ରକଟ କଲେ, ସବୁ ସୁନା ରୂପା ସବୁ ବୋଧେ ପ୍ରାପ୍ତ କରିଗଲେ ଏବଂ ମନୁଷ୍ୟମାନେ ତାହା ଲାଭ କଲେ। ସବୁ ପୁଷ୍କରିଣୀରେ ପଦ୍ମଫୁଲ ପରିପୂର୍ଣ୍ଣ ହେଇଗଲା। ଦଶ ଦିଗରେ ସକଳ ପ୍ରଦେଶ ଅତ୍ୟନ୍ତ ମନୋହର ହେଇଗଲା। ସବୁଆଡ଼େ ଚାରିଆଡ଼େ ପୁଷ୍କରିଣୀ ଖେଳିଗଲା ଏବଂ ଦଶ ଦିଗରେ ସକଳ ପ୍ରଦେଶ ଅତ୍ୟନ୍ତ ମନୋହର ହୋଇ ଉଠିଲା। ନ ବିଧୁ ମହିପୁର ମଇ ଖନି, ରବି ତପ ଯେତେ ନାହିଁ କାଜ। ମାଗ ବାରିଦ ଦେହୁ ଜଲ ରାମଚନ୍ଦ୍ର କେ ରାଜ। ଶ୍ରୀରାମଚନ୍ଦ୍ର ରାଜ୍ୟରେ ଚନ୍ଦ୍ର ପୃଥିବୀକୁ ନିଜ ଅମୃତମୟ ବିତରଣ ପୂର୍ଣ୍ଣ କରିଦେଉଥିଲେ। ଯେଉଁଠି ଯେତିକି ଉତ୍ତାପ ଆବଶ୍ୟକ ସେତିକି ଉତ୍ତାପ ଦେଉଥିଲେ ଏବଂ ମାଗିବା ମାତ୍ରେ ମେଘମାନେ ଆବଶ୍ୟକତା ଅନୁଯାୟୀ ଜଳବୃଷ୍ଟି କରୁଥିଲେ। ସୂର୍ଯ୍ୟ ଦେବତା ଅନେକ ବସିଥିଲେ, କେତେବେଳେ ଅଯୋଧ୍ୟାବାସୀ ଉତ୍ତାପ ମାଗିବେ ଉତ୍ତାପ ଦେବେ, କେତେବେଳେ ମାଗିବେ ଚନ୍ଦ୍ରମା ବସିଛନ୍ତି ଶୀତଳ ପ୍ରଦାନ କରିବେ। ମେଘମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ କୃଷକମାନେ ମେଘ ମାଗିବେ, ମେଘ ଦେବେ ଏବଂ ଛାଇମାନେ ଅପେକ୍ଷା କରିଛନ୍ତି କେତେବେଳେ ଛାଇ ମାଗିବେ, ଛାଇ ପ୍ରଦାନ କରିବେ। ସମସ୍ତ ପ୍ରକୃତି ଆଜି ଅବଧପୁରବାସୀଙ୍କର କଣ ହେଇଗଲା ନା ତାଙ୍କର ଅନୁଗତ ହେଇଗଲା। ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ବ୍ୟାକୁଳ ଅଛନ୍ତି, କେତେବେଳେ ସେବା କରିବେ। କଣ ପ୍ରଭୁଙ୍କ ସେବା ତ କରିବେ, ଅବଧବାସୀଙ୍କ ସେବା କରିବା ବ୍ୟସ୍ତ ହେଇପଡ଼ିଲେ ସମସ୍ତେ। ନା ବିଧୁ ମହିପୁର ମୟ ଖନି ରବି ତପ ଜନେ ନାହିଁ କାଜ, ମାଗେ ବାରିତ ଦେହି ଜଲ ରାମଚନ୍ଦ୍ର କେ ରାଜ। ନା କୋଟିନେ ବାଜି ମେଧ ପ୍ରଭୁ କୀନେ, ଦାନ ଅନେକ ଦ୍ୱିଜ କହି ଦୀନେ। ଶ୍ରୁତିପଥ ପାଲକ ଧର୍ମ ଧୁରନ୍ଧର, ଗୁଣାତୀତ ଅରୁ ଭୋଗ ପୁରନ୍ଦର। ଶ୍ରୀରାମଚନ୍ଦ୍ର ଗୋଟିଏ ଅଶ୍ୱମେଧ ଯଜ୍ଞ କଲେ ଏବଂ ବ୍ରାହ୍ମଣମାନଙ୍କୁ ଅନେକ ଦାନ ଦେଲେ। ସେ ଥିଲେ ବେଦମାର୍ଗର ପାଳକ, ଧର୍ମ ଧୁରନ୍ଧର, ତ୍ରିଗୁଣାତୀତ, ଐଶ୍ୱର୍ଯ୍ୟ ଠାରୁ ମଧ୍ୟ ଅଧିକ। ଭଗବାନ ଐଶ୍ୱର୍ଯ୍ୟ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ। ଏବଂ ଗୋଟିଏ ଅଶ୍ୱମେଧ ଯଜ୍ଞ କଲେ ଭଗବାନ ବ୍ରାହ୍ମଣକୁ, ସମସ୍ତ ବ୍ରାହ୍ମଣ, ସାଧୁ, ସନ୍ଥ, ବୈଷ୍ଣବ ଅନେକ ଦାନ ଧର୍ମ କଲେ ଏବଂ ବେଦମାର୍ଗର ପାଳକ ଧର୍ମ ସମସ୍ତ ଐଶ୍ୱର୍ଯ୍ୟରେ କଣ କଲେ? ପରିପୂର୍ଣ୍ଣ ହୋଇଗଲେ। ନାପତି ଅନୁକୂଲ ସଦରହ ସୀତା, ଶୋଭା ଖାଲି ସୁଶୀଲ ବିନୀତା। ଜାନତି କୃପା ସିନ୍ଧୁ ପ୍ରଭୁ ତାଇ, ସେବତି ଚରଣ କମଲ ମନ ମାଇ। ଏବଂ ଶୋଭାର ନିଧାନ ସୁଶୀଳା ବିନମ୍ର ସୀତା ସର୍ବଦା ପତି ଅନୁକୂଳ ଥିଲେ। ସେ କୃପାସାଗର ଶ୍ରୀରାମଙ୍କର ମହିମା ଜାଣିଥିଲେ, ମନ ପ୍ରାଣ ଲଗେଇ ତାଙ୍କର ଚରଣ କମଳରେ ସେବା କରିଥିଲେ। ମା ଜାନକୀ ସଦାସର୍ବଦା ଭଗବାନ ଜାଣିଥିଲେ ପ୍ରଭୁ କିଏ ଏବଂ ପ୍ରଭୁଙ୍କର ଚରଣ ସେବା ଅତ୍ୟନ୍ତ ଶ୍ରଦ୍ଧାର ସହିତ ପ୍ରତ୍ୟେକ ଦିନ କରୁଥିଲେ। କଦ୍ୟପି ଗୁହି ସେବକ ସେବକିନୀ, ବିପୁଲ ସଦା ସେବ ବିଧି ଗୁନି। ନିଜ କର ଗୃହ ପରିଚରନ କରଇ, ରାମଚନ୍ଦ୍ର ଆୟୁଷୁ ଅନୁସରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଦ୍ୟପି ନଅରରେ ଅସଂଖ୍ୟ ଦାସ ଦାସୀ ରହିଥିଲେ, ସେମାନେ ସେବାବିଧି ପାଳନ କୁଶଳ ଥିଲେ, ତଥାପି ସ୍ୱାମୀଙ୍କ ସେବାରେ ମହତ୍ଵ ଜାଣିଥିବାରୁ ସୀତା ଘରର ସମସ୍ତ ସେବା ନିଜ ହାତରେ କରୁଥିଲେ ଏବଂ ରାମଚନ୍ଦ୍ର ଆଜ୍ଞା ଅନୁସରଣ କରୁଥିଲେ। ଯଦିଓ ମହାରାଣୀ ଥିଲେ, ମହାରାଣୀ ପାଖରେ କେତେ ଦାସ ଦାସୀ ତ ଥିବେ, କିନ୍ତୁ ମା ଜାନକୀ ଘରର ସମସ୍ତ କାମ ନିଜ ହାତରେ କରୁଥିଲେ ଏବଂ ଖାସ କରିକି ପ୍ରଭୁଙ୍କ ସେବାକୁ କାହାକୁ ନିଜେ ହିଁ ନିଜ ହାତରେ ପ୍ରଭୁଙ୍କର ସମସ୍ତ ଆଜ୍ଞା ପାଳନ କରୁଥିଲେ, ତାଙ୍କର ସେବା ହିଁ କରୁଥିଲେ। ଯେହି ବିଧି କୃପା ସିନ୍ଧୁ ସୁଖ ମାନବର, ସୋଇ କର ଶ୍ରୀ ସେବ ବିଧି ଜାନଇ। କୌଶଲ୍ୟାଦି ଶାଶୁ ଗୃହ ମାଇ, ସେବହି ସବହି ମନ ମଦନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, କୃପାସାଗର ରାମ ଯେଉଁଥିରେ ଆନନ୍ଦ ପାଇବେ, ସୀତା ତାହିଁ କରୁଥାନ୍ତି। କାରଣ ସେ ସେବାର ବିଧି ଜାଣିଥିଲେ। ଘରେ ସୀତା ହିଁ କୌଶଲ୍ୟାଦି ସବୁ ଶାଶୁଙ୍କର ସେବା କରୁଥାନ୍ତି। ତାଙ୍କୁ କୌଣସି ପ୍ରକାର ଅଭିମାନ ବା ଗର୍ବ ସ୍ପର୍ଶ କରିନଥିଲେ। ମା ଜାନକୀ ଘରର କାମ କରିବା ସହିତ ଏବଂ ମା ଶାଶୁମାନଙ୍କର ସମସ୍ତ ମା ମାନଙ୍କ ତିନୋଟି ମାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କ ଉପରେ ଥିଲା। ତାଙ୍କର ସେବା ଏବଂ ତାଙ୍କର ବଚନ, ତାଙ୍କର ଅନ୍ୟ କିଛି କାର୍ଯ୍ୟ ସବୁ ମା ଜାନକୀ ହିଁ ସବୁ କରୁଥିଲେ। ନାଉ ମରମ ବ୍ରହ୍ମାଦି ବନ୍ଦିତା ଜଗଦମ୍ବା ସନ୍ତତ ମନୀନ୍ତ୍ରିନ୍ଦା। ଉମରମା ବ୍ରହ୍ମାଦି ବନ୍ଦିତା ଜଗଦମ୍ବା ସନ୍ତତ ମନୀନ୍ଦ୍ରିନ୍ଦା। ଭଗବାନ ଶଙ୍କର କହିଲେ, ହେ ଉମା, ଯେଉଁ ଜଗଜନୀ ରମା ସୀତା ବ୍ରହ୍ମାଦି ଦେବଗଣ ଦ୍ୱାରା ବନ୍ଦିତ ଏବଂ ଯେ ସର୍ବଦା ଆନନ୍ଦିତା, ସର୍ବଗୁଣ ସମ୍ପନ୍ନା, ତାଙ୍କୁ ବାରମ୍ବାର ମୋର ପ୍ରଣାମ। ଭଗବାନ ଶଙ୍କର ମା, ଏ ଜାନକୀ ହେଉଛି ସର୍ବବନ୍ଦିତା। ଏ ବ୍ରହ୍ମାଦି ଶଙ୍କରାଦି ଦେବତାମାନଙ୍କର ସମସ୍ତଙ୍କର ପୂଜ୍ୟ ହେଉଛି ମା ଜାନକୀ। ଇଏ ହେଉଛି ଭକ୍ତିର ଆଧାର। ଏଇ ହେଉଛି କୃଷ୍ଣ ଭକ୍ତି, ରାମ ଭକ୍ତି ପାଇବାର ସର୍ବଶ୍ରେଷ୍ଠ ଶ୍ରେଷ୍ଠ ମାର୍ଗ ହେଉଛି ଜାନକୀଙ୍କ ଶରଣ। ତେଣୁ ସେ ଜାନକୀଙ୍କ ଚରଣେ ବାରମ୍ବାର ମୋର ପ୍ରଣାମ। ଆମର ମଧ୍ୟ ବାରମ୍ବାର ମା ଜାନକୀ ଚରଣ ପ୍ରଣାମ। ସମସ୍ତ କୃଷ୍ଣ ଭକ୍ତି ପ୍ରଦାନ କରନ୍ତୁ ମା। ତ ଆଜି ସମୟ ହେଇଛି, କଥା ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।